ଆନ୍ଧ୍ରପ୍ରଦେଶରେ ମୃଦୁ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.5 ମ୍ୟାଗ୍ନିଟ୍ୟୁଡ୍ ରେକର୍ଡ। ଏହାର ଝଟକା ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ହୋଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ଅନୁଯାୟୀ ଆଜି ଭୋର ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ଗଭୀରତା ଓ ମୂଳ ଉତ୍ସ ସମୁଦ୍ର ମଧ୍ୟରେ ପ୍ରାୟ 10 କିଲୋମିଟର ମଧ୍ୟରେ ଥିଲା। ଆନ୍ଧ୍ରପ୍ରଦେଶର କାକିନାଡ଼ା ଉପକୂଳଠାରୁ ପ୍ରାୟ 225 କିଲୋମିଟର ଦୂର ସମୁଦ୍ର ଭିତରେ ଥିଲା ଏହାର କେନ୍ଦ୍ରବିନ୍ଦୁ। ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ସୂଚନା ମିଳିନାହିଁ। ତୀବ୍ରତା କମ୍ ଥିବାରୁ କୌଣସି ସୁନାମି ସତର୍କତା ମଧ୍ୟ ଜାରି କରାଯାଇ ନାହିଁ। ତେବେ କିଛି ମୁହୂର୍ତ୍ତ ପାଇଁ ଝଟକା ଅନୁଭୂତ ହେବା ଯୋଗୁଁ କିଛି ସ୍ଥାନରେ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ବିଶେଷ କରି ବିଶାଖାପାଟଣାର ଏମ୍ଭିପି କଲୋନୀ, ଗାଜୁୱାକା, ଆରିଲୋଭା ଏବଂ ସାଗର ନଗର ଭଳି ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ବିଶାଖାପାଟଣା ସମେତ ଅନକାପାଲ୍ଲୀ, ବିଜୟନଗରମ, କାକିନାଡ଼ା ଓ କୋନାସୀମା ଜିଲ୍ଲାର କେତେକ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସାମାନ୍ୟ କମ୍ପନ ଅନୁଭୂତ ହୋଇଥିଲା।